ପୁଣି ଲାଲ ବାହିନୀକୁ ବଡ଼ ଝଟକା। ମାଲକାନଗିରି ସୀମାନ୍ତ ଛତିଶଗଡ଼ ସୁକମାରେ 29 ମାଓବାଦୀଙ୍କର ଆତ୍ମସମର୍ପଣ। ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ପଦକ୍ଷେପ। ନିୟମ ଅନୁସାରେ ଥଇଥାନ କରାଯିବ କହିଲେ ସୁକମା ଏସ୍ପି। ପୁଣି ଅଶାନ୍ତ ବ୍ରହ୍ମପୁର। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ଖଣ୍ଡାରେ ଆକ୍ରମଣ କଲେ ଦୁର୍ବୃତ୍ତ। ବୈଦ୍ୟନାଥପୁର ନୂଆ ବସ୍ଷ୍ଟାଣ୍ଡ କାଳୀ ମନ୍ଦିର ନିକଟରେ ଘଟଣା। ଘଟଣାର ତଦନ୍ତ ଏବଂ ଆକ୍ସନ ଦାବି। ଢେଙ୍କାନାଳ ଜିଲ୍ଲାପାଳଙ୍କ ଅଫିସରେ ଦମ୍ପତିଙ୍କ ହାଇଡ୍ରାମା। ଦମ୍ପତି ଜଙ୍ଗଲରୁ ମୁମୂର୍ଷୁ ଅବସ୍ଥାରେ ଏକ ଶିଶୁ ପୁତ୍ରକୁ କରିଥିଲେ ଉଦ୍ଧାର। ଖବର ପାଇ ଶିଶୁ ମଙ୍ଗଳ କମିଟି ଛୁଆଟିକୁ ନେବା ପରେ ଧୈର୍ଯ୍ୟହରା ଦମ୍ପତି। ଛୁଆକୁ ଫେରାଇବାକୁ ଦାବିରେ ବିକ୍ଷୋଭ। ପୁଣି ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଏତେ ପୋଲିସ ଫୋର୍ସ ମୁତୟନ ସତ୍ତ୍ୱେ ଶ୍ରୀମନ୍ଦିର ଭିତରକୁ କେମିତି ଗଲା ମୋବାଇଲ ଫୋନ୍? ଆନନ୍ଦ ବଜାରରେ ମୋବାଇଲ ଧରି କଥା ହେଉଥିଲେ ଯୁବକ। କାର୍ଯ୍ୟାନୁଷ୍ଠାନ ଦାବି କଲେ ଜଗନ୍ନାଥ ପ୍ରେମୀ। ଜଗତସିଂହପୁର ପୂର୍ତ୍ତ ବିଭାଗର ଅସ୍ଥାୟୀ କର୍ମଚାରୀ ସଂଘର ଆମରଣ ଅନଶନ। ସ୍ଥାୟୀ ନିଯୁକ୍ତି ଦାବିରେ ସମୂହ କାର୍ଯ୍ୟ ବନ୍ଦ। ତୁରନ୍ତ ପଦକ୍ଷେପ ନେବାକୁ ଦାବି।